ଝିଅ କୁଆଡ଼େ ଗଲା? ତାର କ'ଣ ହେଲା ପୁଣି?
ବାନ୍ତି କରିସାରିଲାଣି ପୁରା ସବୁ ରିଆଲିଜେସନ୍।
ଝିଅର ଜ୍ୱର ମାପିଲ?
100।
100। ହଁ, ଜ୍ୱର ଗରମ ଲାଗୁଛି ତା ଦେହ। ଝିଅ ଦେହ ଭଲ ନାହିଁ, ମାରିକି ଭଲ ହବ? ବେଶୀ ଜିଦି କରୁଛୁ। ହଁ, ସହିତ।
ବାବା, ମତେ କହିଛନ୍ତି ମାରିବେ ବାବା।
ହଉ।
ବାବା।
ସେ ଚାହିଁକି ରହିଛି କେତେବେଳେ କିଏ ଆଇଲେ ସାଙ୍ଗେ ସାଙ୍ଗେ ପେନ୍ଟା ପେନସିଲ୍ ଧରି ପକଉଛି, ନହେଲେ ପେନସିଲ୍ ଥୋଇ ଦେଇକି ବସୁଛି ସେ। କେମିତିଆ ଜିନିଷ ଜାଣିଛି ତ। ଚୋବାନା।
ଚୋବାନ ଚୋବାନା, ଖାଲି ପାଟିରେ ମିଳେଇଯିବ। ତୁ ମୁହଁରେ ଲଗା, ତୁ ମୁହଁରେ ଲଗା।
ଲଗା, ମୁହଁରେ ଲଗା।
ନାକରେ, ନାକରେ ଲଗେଇବୁ କେମିତି ଦିଦି ଯେମିତି।
ମୁହଁରେ ସେଠି ଚାପିକି ଧରିବ ହେଲା, ସେଠି ସାଇଡ୍ରେ।
ଲଗେଇଲୁ ମୁହଁରେ, ଏଇଟା ମୁହଁରେ ଲାଗିବ, ଏଇଟା ନାକରେ ଦେଖ। ସେମିତି ହଁ।
ସେମିତି।
ଗଲା ଔଷଧ ଗଲା।
ଚାପିକି ଧରିବ ଏଇଟା।
ହଁ, ଏଇଟା ବାନ୍ଧ ଆରେ ନାକଟା, ହଁ।
ହୁଁ ହୁଁ ହୁଁ, ତାକୁ ଗୋଟେ ଗୋଟେ ଥର ପାଟି ପାଟି ଢୋକି ଦେ।
ରେଡି। ଢୁକି ଦେ।
ଢୋକି ଦେ। ହୁଁ, ନିଶ୍ୱାସ ନେଇଯା। ହୁଁ, ଥାଉ, ଖୋଲ ନା, ରୁହ ରୁହ।
ଆରେ ସେ ପେଲୁଛି ନା, ମୁଁ କଣ ପେଲୁଛି? ହଁ, ଆଉ ଥରେ।
ର, ଏଟା 15 ସେକେଣ୍ଡ। ନାଇଁ ନାଇଁ, 2 ଥର ନୁହଁ, ଗୋଟେ ଥର କହିଥିଲି।
ଆଁ, ଥରେ।
ହୁଁ।
ୱାନ୍ସ।
ହୁଁ, ଏବେ ଖୋଲିବନି, 15 ସେକେଣ୍ଡ ଯାଏ।
ବନ୍ଦ କର, ଲକ୍ କର, ଲକ୍ କର, ସେ ରଖିଦେ ମୁଣ୍ଡ ପାଖରେ, ଏଇଠି ଉପରେ। ହଁ, ଏଇଠି। ଇଏ ପାଗଳ କରିବୁ, ପାଗଳ।
ଦେ ମତେ। ଟିକେ ସମସ୍ତଙ୍କୁ କହିଦେଲୁ ଗୁଡ୍ ଇଭିନିଂ। ତୁ ଗୋଟେ ଖାଇଦେ। ମେଡ଼ିସିନ ଖାଇଲା ପରେ ଟିକେ ଭଲ ଅଛି। ସେଠୁ ଆସିଲା ପରେ, ମେଡ଼ିକାଲରୁ ଆସିଲା ପରେ ଶୋଇପଡ଼ିଲା। ମେଡ଼ିକାଲ ଆସିଲା ପରେ ଶୋଇପଡ଼ିଲୁ, ମୁଁ ବି ଶୋଇପଡ଼ିଥିଲି, ସେ ବି ଶୋଇଲା ଟିକେ। ତାପରେ ଉଠିକି ପୁଣି ବାନ୍ତି ପାଇଁ ମେଡ଼ିସିନ ଖାଇଲା। ତୁ ଖାଇଦେ। ତାପରେ ପୁଣି ଏବେ ମାନେ ଏଇ 4:30 ବେଳେ ଉଠିକି ଭାତ ଟିକେ, ଭାତ ଲେମ୍ବୁ ଟିକେ ଚିପୁଡ଼ିକି ଗୋଳେଇକି ଆଉ ପୋଟଳ ଭଜା 2 ଖଣ୍ଡ ତାକୁ ଦେଲି, ଖାଇଲା ସେ। ଠିକ୍ ଏତିକି ଟିକେ ଭାତ ଖାଇଛି, ଏତିକି ଟିକେ, କାହିଁକିନା ମେଡ଼ିସିନ ଖାଇବ ନା, ନ ଖାଇଲେ ଆଉ ଅଲଗା ତ କିଛି ଖାଉନି ସେ। ତାପରେ ତାକୁ ଯେଉଁ ସ୍ପ୍ରେ କରାହେଲା, ନେବୁଲାଇଜର୍ ଦିଆହେଲା। ବର୍ତ୍ତମାନ କହିଛନ୍ତି 2 ଦିନ ଦେବା ପାଇଁ, ଯଦି ଇନଫେକ୍ସନ୍ ଅଛି ତ 2 ଦିନ ନେବୁଲାଇଜର୍ 6 ଘଣ୍ଟା ଥରେ ଦିଆଯିବ। ଆଉ 5 ଦିନ, 5 ଦିନ ପାଇଁ ଦେଇଛନ୍ତି ଇନଫେକ୍ସନ୍ର ଆଣ୍ଟିବାୟୋଟିକ୍, ଜ୍ୱର ପ୍ଲସ୍ କାଶ ଆଉ ବାନ୍ତି ସବୁ ଦିଆହେଇଛି। ଏବେ ଟିକେ ଭଲ ଅଛି। ଆଉ ଆମେ ଶୋଇକି 2 ଜଣ ସୋୟା ଚିପ୍ସ ଖାଉଛୁ ନା। କ'ଣ ହେଲା ଲୋ କାଲି ମୋ ପୁଅ? ଝିଅ ଯାଇକି ତଳେ ଖେଳୁଛି, ତାକୁ ଭଲ ସୁବିଧା ପଡ଼ିଛି ଆଜି। ମୁଁ ତାକୁ କିଛି କହୁନି, ଯାଇକି ତଳେ ଯାଇକି ଖେଳୁଛି। ହେଲା, ଏବେ ତୁ ଖା, ହେଲା। ଏବେ ଟିକେ ଶୋଇପଡ଼ିବା, ହେଲା। ହଁ, ବାଏ କରିଦେଲୁ, ବାଏ। ପୁଣି ରାତିରେ କ'ଣ ରହୁଛି ତାର କଣ୍ଡିସନ୍ ଆପଣମାନଙ୍କୁ ଜଣେଇବି। ରାତିରେ ପୁଣି ମେଡ଼ିସିନ ଖାଇବ, ପୁଣି ନେବୁଲାଇଜର୍ ଦିଆହେବ ଆଉ ଥରେ 6 ଘଣ୍ଟା ପରେ। ଆଉ ପୁଣି ରାତିରେ ବି ସବୁ ଯାକ ମେଡ଼ିସିନ ଖାଇବ, କାଶ, ଜ୍ୱର, ବାନ୍ତି ସବୁ ଯାକ ଖାଇବ। ତ ପୁଣି ରାତିରେ କଥା ହେଉଛି ଆପଣମାନଙ୍କ ସହିତ। ଏବେ ଟାଇମ୍ ହେଉଛି 5ଟା ବାଜିଛି, ତ ଆଉ ଅଧଘଣ୍ଟା ଖଣ୍ଡେ ଶୋଇପଡ଼ୁ।
Good night.
Good night, good night. ଏବେ ଆଉ ଟିକେ ପରେ କହିବା ପରା। ଟାଟା। ଟିକେ ଦେହ ଭଲ ହେଇଗଲେ ପୁରା ଆକ୍ଟିଭ୍ ହେଇଯାଉଛି, ପୁଣି ଟିକେ ବାନ୍ତି ଫାନ୍ତି ହେଲା, ପୁଣି ଟିକେ କ'ଣ ହେଲା ବେଳକୁ ପଡ଼ିଯାଉଛି। ଆଉ ଶୋଇପଡ଼, ଲାଇଟ୍ ଲିଭେଇଦେବା, ହେଲା। ଟାଟା। କ'ଣ କରେ, ଲେଖୁନୁ କି?
ଦେହ ଭଲ ନାହିଁ ତ ପାଠ ପଢ଼ିବାକୁ ଭଲ।
କାହାର କାହାର ଦେହ ଭଲ ନାହିଁ? ପୁଅକୁ ଡାକୁନି ମାମୁଁ, ଝିଅକୁ ଡାକୁଛି।
ସେଇ ଝିଅ କହୁଛୁ ବା, ପୁଅର ଦେହ ଭଲ ନାହିଁ, ସେ କେମିତି ପାଠ ପଢ଼ିବ?
ମାନେ ପୁଅର ଦେହ ଭଲ ନାହିଁ, ତାର କ'ଣ ହେଲା? ଅନ୍ଧାରେ ଶୋଇ ଗୋଟେ ପାଲା କରିଛ, ବାହାରିକି ଆସିଲ ଏଠୁ? ହଁ।
ଆଜିଟା ଛୁଟି କରିଦେ।
ନାଇଁ, ଆଜି ଛୁଟି ନାହିଁ, ଝିଅର ଛୁଟି ନାହିଁ।
ଆଉ ତାକୁ ଟିକେ ଭଲ ଲାଗୁନି।
ଆଜିଟା ପୁଅର ଦେହ ଖରାପ। ଆଉ ତେଣୁ ଦିଦିର ବି ଛୁଟି, ବାପାର ବି ଛୁଟି। ତେଣୁ ଆମକୁ ଆଜିଟା ଛୁଟି କରିଦିଅ ନା କ'ଣ କରିବ? ଆମେ ଏଠି ଏମିତି କମଳ ଘୋଡ଼େଇ ଗଡ଼ିବୁ, କାଲିଠୁ ପଢ଼ିବୁ ଆଉ।
ହେଇ କାଶିଲାଣି, ମୁଁ ପଳାଏ ଏଠୁ। ତୁ ଲେଖ, ଜଲ୍ଦି ଲେଖ। କ'ଣ ଯେ କାହିଁ ଡାକୁଥିଲ?
ଚାହା ପିଇବନି, ମୋ ଦେହ ସାରା ଆଜି ଏମିତି ପୋଡ଼ିବ ଯେ ଆଉ କହିହେବନି।
କାହିଁ, କ'ଣ କଲ କି?
ସେ ଯୋଉ ଇଏ ତାର ଧୋଇ ଦେଇକିରି ଏମିତି ଇଏ କରିଦେଲା ଯେ ମୋ ଦେହ ସାରା ପଡ଼ିଗଲା ପିଛୁଳି ହେଇକି ପାଣିରେ।
ସେଇଠି?
ଆଉ ମୋର
ମୁଁ ଭାବିଲି ଏଇଠି ଛିଟିକିଲା ବୋଧେ।
ନାଇଁ, ଦେହ ସାରା ପଡ଼ିଗଲା ହେଲା। ପଡ଼ିଲା ଯେ ଆଉ ଦେହ ମୁଣ୍ଡ ଆଉ କହିହେବନି ମୋର ଏଇ ଆଉ
ଧୋଇଦବ ଏଟାକୁ, ଇଏ କରିଦବ, ମୁହଁ ଫୁହଁ ଲଗାନି।
ଏଇ ହାତ ଓଦା ହେଇଯାଇଛି, ପୋଡୁଛି।
ମସଲା।
ହଁ।
ହଉ।
ପୋଡୁଛି ହାତ ବା।
ଚାହା ନେଇଯା। ମୋତେ ଖାଲି ବାନ୍ତି ଲାଗୁଛି କାହିଁକି ଆଜି?
କାହିଁକି?
କେଜାଣି। ଏବେ ଆସିକି ଟାଇମ୍ ହେଲାଣି କେତେ? 7ଟା, 7ଟା 15 20 ହେଇଗଲାଣି।
ସେତିକି ମଟର।
ହଁ, ମଟର ଆଜି ହେବ ରାତିରେ ଆମର ଗ୍ରୀନ୍ ମଟର ଆଳୁ ତରକାରୀ ଆଉ ରୁଟି। ମୋତେ ବି ଥଣ୍ଡା ହେଇଗଲାଣି, ଜ୍ୱର ଫର ହେବ କ'ଣ କେଜାଣି, ବାନ୍ତି ବାନ୍ତି ଲାଗୁଛି। ଗ୍ରୀନ୍ ମଟରଟା ଟିକେ ଭାଜିବ ହେଲା, ଟିକେ ତେଲରେ ଭାଜିଦେବ, ତାପରେ ମସଲାରେ କଷିବ। ଏତିକି ହେଇଯିବନି ନା? ହଁ, ଏତିକି ବହୁତ ହେବ।
ତିନିଟା ଆଳୁ କରିଦେ।
ହଁ, ଆଇସ୍ ହେଇଯାଇଛି। ଆଳୁ ଦେଖି ଛୋଟ ଛୋଟ କରିକି କାଟିବ ହେଲା।
ଛୋଟ ଛୋଟ ସେତିକି ଆଳୁ ହେଇଯିବନି?
ହୁଁ, ସେଟା କାଟିଦେ, ହେଇଯିବ। ତୁ କାହିଁ ବସିଛୁ କିରେ ଖାଲି? ହଁ, ବେତଟା ନେବି, ନେବି ବେତଟା। ଆଉ ତୋତେ ଦୀପାହାର ନ ବସିଲେ ତୁ ପାଠ ପଢ଼ିବୁନି ନା? ଚାହୁଁଛୁ ଖାଲି ମଟ ମଟ କରିକି। ଜଲ୍ଦି ଲେଖେ। ସେ ଚାହିଁକି ରହିଛି କେତେବେଳେ କିଏ ଆଇଲେ ସାଙ୍ଗେ ସାଙ୍ଗେ ପେନ୍ଟା ପେନସିଲ୍ ଧରି ପକଉଛି, ନହେଲେ ପେନସିଲ୍ ଥୋଇ ଦେଇକି ବସୁଛି ସେ। ଏଇ ରୁଟିଟା ଏଥିରେ ଅଛି, ୟାକୁ ନେଇଯିବ। ଏଇ ରୁଟିଟା ପୁରା ଖଣ୍ଡେ ଅଛି। ତ ଏଇ ଟମାଟୋରେ ପଶିକି ପାଣି ଏଥିରେ ପଶି, ତମେ କେମିତି ଡେଲି ରୋଷେଇ କରୁଛ? ତମକୁ ଅସନା ଲାଗୁନି? ଟିକେ ଦେଖିଲ।
ଆଉ କାଲି ଥୋଇଥିଲେ ଆଉ ଗୋଟେ।
କାଲି ଦେଇଦେଲେ ଏବେ କେମିତି ହେଇଯିବ ଯେ? ସେ ଟମାଟୋଟା ଭଲ ଅଛି, କେମିତି ପଚିକି ପାଣି ବାହାରିଲା ମୋତେ ଟିକେ କହିଲ। ଗୋଟିଏ ଟମାଟୋ ଅଛି, ମାନେ ଭଲ ଟମାଟୋ, ସେ ଜରିରେ ପୁରା ଟମାଟୋ ପଚିକି ତାର ପାଣି ବାହାରୁଛି। ସିଏ କୋଉଠି ରହିଲା? ତମେ ତ ଡେଲି କାଟୁଛ ଟମାଟୋ, କେମିତି ତା ଦେହରେ ପାଣି ବାହାରିବ? ଏତେ ଅସନା କଣ ତମେ କେମିତି ବରଦାସ୍ତ କରୁଛ ବର୍ଷା? ତମକୁ ସ୍ମେଲ୍ ହଉନି ଆଣିଲା ବେଳେ ଯେତେବେଳେ କାଟୁଛ ଖୋଲୁଛ? ଆମ ହାତ ଫାତ ମୁହଁରେ ମାରିବନି, ନିଅ।
ଯାଇଛି, ମୋର ଅବସ୍ଥା ଆଉ ନାହିଁ, ପୋଡୁଛି ଖାଲି।
ହଁ, ଭଲ ହେଇଛି ହେଲା। 50 ଥର ଦେଖିଲେ ଯାହା କହିବି ଗୋଟେ କାମ କରୁଛ।
ନା।
କ'ଣ?
ଯୋଉ କ'ଣ ଗୋଟେ କହୁଥିଲି ମନେ ପଡ଼ିଲାନି। ଆଣୁନ ମାଜିବାକୁ ସେଇଆକୁ।
ଲିକ୍ୱିଡ଼ ତ, ହଁ, ଆଣୁଛି। ମାନେ କୋଉଠି ରଖିଦି, ଘର ଯାକ ରଖିଛି। ଝିଅ କୁଆଡ଼େ ଗଲା? ତାର କ'ଣ ହେଲା ପୁଣି?
ବାନ୍ତି କରିସାରିଲେଣି ପୁରା ସବୁ ଯାକ ରିଆଲିସନ ଆଇଲୁ ଶୁଣୁ ଦେଇଦେଲେ ବାନ୍ତି ଅଛି। ଖାନା ସେଗୁଡ଼ା ଖାଉନା ତୁମ।
ସେମିତି ହନା, ସେମିତି ହନା। ତାର ଆଖି ଗୁଡ଼ା ସବୁ ନାଲା ନାଲା ପଡ଼ିଗଲାଣି। କ'ଣ ଆଖି ଗୁଡ଼ା ନାଲି ପଡ଼ିଗଲାଣି? ଚାହିଁଲୁ, ଜଲ୍ଦି ଚାହିଁଲୁ, ମୁଁ ଦେଖ। ଏବେ ଜର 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 ଲାଗୁଛି, ମୁଣ୍ଡ ଗରମ ଲାଗୁଛି, ଦେଖିଲୁ।
ହାତ
ହଁ, ଜର। ବାନ୍ତି ଲାଗୁଛି। ଶୋଇପଡ଼, ଶୋଇପଡ଼।
ନାଇଁ, ଖାଇବି।
ନ ଖା, ଶୋ। ଖାଇଦେଇକି ଶୋଇପଡ଼ ଯା। ଏଇଟା କ'ଣ କାଶ ଦେଲ ଆସ୍କରିଲ?
ବାନ୍ତି ଔଷଧ।
ହଁ, ବାନ୍ତି। ଏ କ'ଣ ହଉଛନ୍ତି? ତାର କମିନି, ୟାର ବାହାରି ପଡ଼ିଲା ସାଙ୍ଗେ ସାଙ୍ଗେ। ହଁ, ଏଇଟା କ'ଣ? ବାବା ବି ହଜିଯିବ। ଯା ଶୋଇପଡ଼ିବ, ଯା ସେ ବସୁଛି। ହଁ, ଶୋଇପଡ଼ିବି ଯା। ଝିଅ ତ ଶୋଇବା ପାଇଁ କହୁ, ଦେଖ ଶୁଣୁନି ସେ।
ସେ ଘରେ।
ଶୋଇବା ପାଇଁ କହୁ, ଶୁଣୁନି।
ଶୁଅ ଶୁଅ। କ'ଣ କରିବୁ? ବସିବୁ, ବସ ତାହେଲେ, ବସ, ଚୁପଚାପ ବସିଛୁ। କ'ଣ ଦେଖିବୁ?
ନାଇଁ, ମୋବାଇଲ ଦେଖାଯିବନି। ଆଖିରେ ପାଣି ବାହାରୁଛି, ମୋବାଇଲ ଦେଖାଯିବନି। ଚୁପନା ଶୋ। ନାଇଁ, ଟିଭି ବି ଦେଖାଯିବନି। ଶୋଇପଡ଼ିଲେ ଭଲ ହେଇଯିବ, ଯା।
ଟିକେ ଶୁଅ, ଟିକେ ଗଡ଼ିବୁ। ଦେଖିଲେ କ'ଣ ହବ? ତୁ ବିରକ୍ତ କରୁନୁ, ବସିବୁ।
ଜ୍ୱର ମେଡ଼ିସିନ ଦେଇଦେବି, ପାରାସିଟାମଲ। ଏ।
ମାଡ଼ ଖାଇବୁ ହେଲା।
ପାଣି ଟିକେ ଶୁଣୁ, ଶୁଅ ଟିକେ, ଗଡ଼ ଟିକେ। କହିଲି ଖାଇ ଦେଇକି, ମେନ୍ ହଉଛି ଖାଇ ଦେଇକିରି ଗଲା, ଏଇଟା ଡିହାଇଡ୍ରେସନ ହେଇଥାଇପାରେ।
ନା, ଏଇଟା ଆଖି ଗୁଡ଼ା ନାଲି ଦେଖାଯାଉଛି। ସକାଳେ ଟିକେ ଟିକେ ଛିଙ୍କୁଥିଲା, କାଶୁଥିଲା ସେ ଟିକେ ଟିକେ।
ଟିକେ ଶୋଇପଡ଼।
ହଠାତ୍ କିନା କ'ଣ ବାହାରୁଛି ମୁଁ ବୁଝିପାରୁନି କିଛି ତାର ୟାର।
ଶୁଅ, ଶୁଅ।
ତୁ କହୁଛୁ ଶୋଇବୁନୁ? ଆଉ ନ ଶୋଇଲେ କେମିତି ହବ? ନ ଶୋଇଲେ କେମିତି ହବ? ଦେଖ, ଶୀଘ୍ର ଶୀଘ୍ର ଶୋଇପଡ଼, ନହେଲେ ପୁଅର ବି ଦେହ ଭଲ ନାହିଁ, ତୋର ବି ଦେହ ଭଲ ନାହିଁ ସେଠୁ। ହଁ, ତୁ ଏ ଘରୁ ଯା, ଯା ଯା, ସେ ଘରୁ ଯା। ସେଠୁ ପୁଣି ସମସ୍ତେ ହଇରାଣ ହେବେ ନା ନାଇଁ? ନ ଶୋଇଲେ କମିବନି, ଜ୍ୱର ଅଛି, ନ ଶୋଇଲେ କମିବନି, ହେଲା।
ନାଇଁ, ମୁଁ ଶୋଇବିନି, ମନ ହଉନି।
ମନ ଶୋଇବା ପାଇଁ ଗୋଟେ ମନ କ'ଣ ଦରକାର କି ତୋର?
ନାଇଁ, ମୁଁ ଶୋଇବିନି, ଗୋଟେ ମନ ହଉନି, ମନ ନିଦ ଲାଗୁନି।
ଏଇଟା ଚାପୁଡ଼ାଟେ ଦିଅନ୍ତି ଯେ ଦଉନି, କାହିଁକି ନା ତୋତେ ଜ୍ୱର ଅଛି ବୋଲି। ଗୋଟେ ଚାପୁଡ଼ା ଦିଅନ୍ତି ତୋ ମୁହଁରେ, ତୋ କଥା କହିବା ବନ୍ଦ କରିଦିଅନ୍ତି। ଏଇ ଯା ଏଠୁ।
ତଣ୍ଟି ଖୋଲୁନି।
ହଁ, ତଣ୍ଟି ଖୋଲୁନି? ଆଉ ତଳକୁ କାହିଁ ଖେଳିବା ପାଇଁ ଯାଇଥିଲୁ? ତଣ୍ଟି ଖୋଲୁନି?
ନାଇଁ, ତଣ୍ଟି ଖୋଲୁଛି।
ଖୋଲୁଛି?
ନା, ଯା।
ନାଇଁ, ମୁଁ ଯିବିନି, ଶୋ ଆଗକୁ ଯିବି। ହଁ, ସେପଟୁ ସେପଟୁ କଡ଼େଇ ଶୋଇଲୁ, ସେପଟୁ କଡ଼େଇ ଶୋ। ହଁ, ମୁଁ ଯିବି, କଡ଼େଇ ଶୋ।
ବାବା ମା ପାଖରେ।
ହଁ।
ବାବା।
ବାବା କ'ଣ ସନ୍ଧ୍ୟାବେଳେ ଶୋଇବେ ନା କ'ଣ? ତୁ ଶୋଉଛୁ ପୁରା?
ନାଇଁ।
ଆଉ ମୋ ମାଲୋ।
ମୁଁ ଶୋଇବିନି।
ହୁଁ।
ମୁଁ ଶୋଇବିନି।
ତମେ ସବୁ ଗୋଟେ ଗୋଟେ କ'ଣ କହିଲୁ, ବେତାଳ କାନ୍ଧରେ ଝୁଲୁଛ ନୁହଁ? ଗୋଟାକର ଭଲ ହେଇନି ଦେହ, ପୁଣି ଇଏ ବାହାରି ପଡ଼ିଲା। ଏ ଦୁଇଟା ଯାକ ସେମ୍ ପେସେଣ୍ଟ, ସେମ୍ ପେସେଣ୍ଟ ଦୁଇଟା। ଆଖି ସବୁ ନାଲା ନାଲା ପଡ଼ିକି ଫୁଲିଗଲାଣି। ଶୋଇଲୁ ସେପଟକୁ, ମୁଁ ଲାଇଟ୍ ଲିଭେଇ ଦେଉଛି, ଶୋ।
ନାଇଁ, ଡର ମାରିବ।
ଡର କାଇଁ ମାଡ଼ିବ?
ନାଇଁ, ଛୋଟ ଲାଇଟ୍ ଦେଲେ ମତେ ଡର ମାରୁଛି।
ହଁ।
ଛୋଟ ଲାଇଟ୍ ଦେଲେ ଡର ମାରୁଛି, ଲାଇଟ୍ ଲାଗେ।
ହଁ, ସେପଟୁ ମୁହଁ କରିଶୋ, ଲାଇଟ୍ ଜଳୁଛ, ସେପଟୁ ମୁହଁ କରିଶୋ, କଡ଼େଇକି ଶୋ।
ବାବା।
ଝିଅ ଦେହ ଭଲ ନାହିଁ, ମାରିକି ଭଲ ହବ? ବେଶୀ ଜିଦି କରୁଛୁ।
ବାବା।
ହଁ, ଶୋଇପଡ଼, ଶୋ।
ବାବା, ଦେଖ, ମତେ କହିଛନ୍ତି ମାରିବେ ବାବା।
ହଉ, ଶୋ।
ବାବା, ଦେଖ, ମତେ କହିଛନ୍ତି ମାରିବା ପାଇଁ।
ହଁ, ଶୋ, ମୁଁ କହୁନି, ଶୋ।
ନାଇଁ, କରିବି।
ଶୋ ଲୋ।
ନାଇଁ, କରିବି ମୁଁ।
ଶୋ।
ବାବା, ଦେଖ, ମୋର ଦେହ ନାହିଁ, କହିଛନ୍ତି ମତେ ମାରିବେ।
ମୁଁ କହିଲି ସେପଟକୁ କଡ଼େଇକି ଶୋ, କଥା ମାନୁନି। ମୁଁ ତାକୁ ଶୋଇବା ପାଇଁ କହୁଛି ମୁଁ ଶୋଇବିନି, ମୋର ମନ ନାହିଁ।
ଗଳି।
ତ ଛାଡ଼ି 10 ପଳେଇ।
ଶୋ। ଉଠିକି ଯିବୁନୁ, ଉଠିକି ଯାଇଥିବୁ ମାର ଖାଇବୁ।
ଶୋଇବି ସାଙ୍ଗ।
ସାଙ୍ଗ ଶୋଇବ? ହଉ, ସାଙ୍ଗ ଶୋ। ପୁଅ ଚାଲେ, ବାଏ।
ମୋବାଇଲ ଯେମିତି ପୁଅ
2 ଦିନ ଯାକେ ଖୋଜି ଝିଅର ଦେହ ଖରାପ ହେଲାଣି।
କ'ଣ କରିବ କହିଲ? ଏମିତି କ'ଣ ହେଲା ଯେ ହଠାତ୍ ଜାଣିପାରୁନି। ଝିଅ କହୁଛି ମୁଁ ଛେପ ପକଉଛି।
ନାଇଁ, ସେତେବେଳେ ବାନ୍ତି କରିବାକୁ ଯାଇଥିଲା, ଏବେ ପୁଣି ଯାଇ ବାନ୍ତି କରିକି ଆସିଛି। ଦୁଇଥର ବାନ୍ତି ଗଲାଣି ଝିଅ ଏଇ ଭିତରେ, ଏଇ ଅଧଘଣ୍ଟା ଭିତରେ।
ଯାହା ହଉ, ଗରମ ଦିନ ହେଇଥାନ୍ତା ଯଦି ଏତେ ମୁଁ ମରିଯାଆନ୍ତି ସାପଟା।
କଣ ହେଇଛି?
ପଡୋଶୀ କାଟି ଦିଅ, ଯୁଆଡ଼େ ହାତ ମାରିବେ ସେଣୁ ପଡୁଛି ଖାଲି, ଜାଣିଛ? ଏଇ ଚୁନି ଯାକ ସବୁ ଯାକ ହେଇଯାଇଛି, ପେଟ ଏତିକି ଖଣ୍ଡ ହେଇଯାଇଛି, ହାତ ଯାକ ହେଇଯାଇଛି, ଆଉ ପଡୁଛି।
ମୋତେ ଲାଗିଲାଣି ଆଜି ବି ରାତି ଅନିଦ୍ରା କରିବେ। ଏଙ୍କର ବାନ୍ତି ହେଉଛି ଦି ଜଣଙ୍କର, ଦି ଜଣଙ୍କ ରାତିଆ ହିଁ ବାନ୍ତି ହେଉଛି। ମାନେ ଝିଅର ଫାଷ୍ଟ ତ ଝିଅର ଆସ୍ତମା ଯେବେଠୁ ଷ୍ଟାର୍ଟ ହେଇଛି, ତାକୁ ରାତିରେ ହିଁ ବାନ୍ତି ହୁଏ। ରାତି 12ଟା 1ରୁ ଷ୍ଟାର୍ଟ ହେବ ଯେ ସକାଳେ ଯାଏ ଚାଲିଥିବ। ଏମିତି ତ 10-12 ଥର ଖଣ୍ଡେ ଏମିତି ହେଇଛି।
କ'ଣ କରିବେ, ଭାରି ହଇରାଣ।
ଝିଅର ଜ୍ୱର ମାପିଲ?
100।
100। ହଁ, ଜ୍ୱର ଗରମ ଲାଗୁଛି ତା ଦେହ। ହଁ, କ'ଣ କହୁଛୁ? ଇଆଡ଼େ ଦେଖିଦେଲ। ୟା ଦି ଜଣ ଯାକ ପାଇଁ ଟିକେ ସୁଜି କରିଦେବା। ରୁଟି ଖାଇବେନି, ହଇରାଣ କରିବେ, ବାନ୍ତି ଫାନ୍ତି କରିବେ। ତେଣୁ ସୁଜି ଯେମିତି ସନ୍ଧ୍ୟାବେଳେ କରୁନ କି, ସେମିତି ସୁଜି ଟିକେ କରିଦେବ। ମଟର ପକେଇ ସାରିଲଣି? ଆଳୁ ପୋଡ଼ିଗଲା ନା କ'ଣ ବା?
ଲାଗିଗଲା ଟିକେ ରେ।
ନାଗିଗଲା। ତମେ ସିମ୍ରେ ବସଉନ କି?
ସିମରେ ବସେଇଥିଲି, ଏମା ଲାଗିଗଲା।
ସିମ୍ରେ ବସେଇ ଲାଗିଗଲା। ଗପୁ ଗପୁ ନେଇ ଠିଆ ହେଇଛ। ହଉ ଗରମ, ମୁଁ କିଛି କହୁନି, ମୁଁ ଯାଉଛି। ହସୁଛ ତମେ।
99.7। ସେ ମୋ ହାତକୁ ଲାଗୁନି, ମୋ ପେଟ ଉପରେ ଥୋଇକି ହାତଟା କଣ୍ଟିନ୍ୟୁଅସ୍ ମୋ ତାତି ହାତଟା।
ଝିଅର ସେମିତି ଗୋଡ଼ ଲାଗିଲାନି, ଏବେ ଯେମିତି ଶୋଇଥିଲା, ମୁଁ କହିଲି ଉଷୁମ ଲାଗୁଛି, ତମେ କହିଲ ନାଇଁ ନାଇଁ।
ମୋ ହାତରେ କାହିଁ ଲାଗୁନି ତାକୁ? ଅସୁବିଧା ନାହିଁ। ଆର 100 ଦେଖିଲା, 99.9, ହଁ।
100।
99.9 ଦେଖିଲା। ହଁ, 100 ହେଇଗଲା।
କରୁଛୁ ଏଠି? ଝିଅ ଶୋଇପଡ଼ିଲା, ବିଚରାର ଦେହ ଖରାପ ହେଇଗଲା ପୁଣି। ବହୁତ ଦିନ ହେଲା ତା ଦେହ ଖରାପ ହେଇନଥିଲା, ତାର ଆଜି ବି ଖରାପ ହେବାର ଥିଲା। ଏ କ'ଣ କରୁଛି ଏଠି ବସିକି?
ତାଙ୍କୁ ଲେଖେଇ ଦଉନାହାନ୍ତି।
ଆଁ, ଲେଖେଇ ଦଉଛୁ? ସେ ଲେଖୁନି କି? ଆଉ କ'ଣ କରୁଛି? ଖାଲି ବସିଛି। ତୁ ତୋ କଥା କହିବାକୁ ବଳ ପାଉନି, ତୁ ବସିକି ଏଠି କ'ଣ କରୁଛୁ?
ଲେଖି ଦେଖି ଲେଖି ଦୀର୍ଘି ଲେଖି ଦେଖି ଦୀର୍ଘି।
ଆଁ?
ସେଟା ଅଛି ପରା।
ବଡ଼ ଏଇଟା ଭଲ କରିଛି।
ଦେଖେ, ତା ଦେହକୁ ଲଗେଇକି, ତା ଦେହକୁ ଲଗେଇକି ତୁ ଛାଡ଼େଇ କାହିଁ ଛାଡ଼ୁଛୁ କାହିଁକି ଏତେ?
ହଁ, ତମର ସରିଗଲା ତରକାରୀ?
ନାଇଁ, ମୋ
ବାବା ମତେ ମାନେ ହସ୍ପିଟାଲ ପଳେଇଯାଇଛୁ।
ଦେଖୁନି, ତୁ ତାକୁ ଗାଳି ଦଉଛୁ।
ମତେ ଶୁଣ, ତୁ ମତେ
ସିଏ କ'ଣ କିରେ, ଗୋଟିଏ ଶୂନ ଏଠି ଆଉ ଗୋଟେ ଶୂନ କ'ଣ ଏଠି? ଆଁ, ପାଖାପାଖି ତତେ କହିଥିଲି ଲେଖିବୁ ବୋଲି। ଏଇ ତା ବ୍ୟାଗରେ ଅଛି।
ପଳଉଛୁ?
ହଁ।
ତୁ କେନ୍ ଲଢ଼ିବୁ?
ଝିଅ ପଡ଼ିଛି ସେ ଘରେ, ତାର ଆରମ୍ଭ ହେଲାଣି ଏବେ, ଏଇ ଅଧଘଣ୍ଟା ଘଣ୍ଟା ହେଲା। ବାନ୍ତି?
ଖେଳିଦେବ।
ହଁ, ଆସିଲା ପରେ ଆଖି ସବୁ ନାଲି ପଡ଼ି, ପାଣି ଗଡ଼ି, ଆଉ ଜ୍ୱର ଆଉ ବାନ୍ତି, କାଶୁଛି। ହୁଁ, କ'ଣ କରିବା? ତୋର ଭଲ ଲାଗିଲା ଦେହ ପୁରା?
ମୋର କ'ଣ ହେଇଛି? ମୁଁ
ତୁ ଝାଡ଼ା ହଉଥିଲା।
ଆରେ, ଇଏ ହଉଛି ଝାଡ଼ା ହଉନଥିଲା ମତେ।
ଆଉ କ'ଣ ହଉଥିଲା? ବାନ୍ତି ହଉଥିଲା ଟି?
ବାନ୍ତି ଉଠଉଥିଲା, ବାନ୍ତି ହଉନଥିଲା, ବାନ୍ତି ଉଠଉଥିଲା, ହଉନଥିଲା।
ହଁ। ସାଙ୍ଗେ ସାଙ୍ଗେ ନେଇ ଆସ ଯୋଉ ଗୋଳେଇବା ପାଇଁ। ଆଉ ଟିକେ ଦିଅ କ୍ଷୀର, ଆଉ ଟିକେ କ୍ଷୀର ଦେବ ନା ପାଣି ଦେବ?
ପାଣି ଟିକେ ଦେବା ନା।
ହଁ, କ୍ଷୀର ବେଶୀ ଦେଲେ କାଶ ଫାସ ହବ, କ'ଣ କରିବ ପୁଣି? ଥାଉ, ପାଣି ଟିକେ ଦେଇଦେ। ପାଣିଟା ଟିକେ କମିବ, ବୁଝିଲ? ହଁ, ମଟର ହେଲାଣି, ହବ ଆଉ। ଟିକେ ପାଣି କମିବା ଭିତରେ ସେ କମିଯିବ, ହେଇଯିବ। ଧଣିଆ ପତ୍ର ଟିକେ ପକେଇଦେବ।
11ଟା, 12ଟା, 1ଟା, 2ଟା, 3ଟା, 4ଟା, 5ଟା।
ତୁ କାଇଁ ଉଠି? ଝିଅ କଳା ଶୋଇବୁ।
ବସ ବସ, ଦେହ ଭଲ ସେ ଦିଅ।
ଏମିତି ଖୋଲୁଛି।
ହଁ, ଠିକ ଅଛି।
ଏମିତି ତ ଖୋଲା ଜାଣିଛୁ ତ। ଚୋବାନା।
ଚୋବାନା, ଚୋବାନା, ଖାଲି ପାଟିରେ ମିଳେଇଯିବ ପାଣି।
ଥାଉ, ସେମିତି ଥାଉ, ପାଟି ବୁଜିକି ରଖ। ଆଉ ଦେବେ ସିନା ଖାଇସାରିଲା 10-15।
ବାନ୍ତି ଗଲା। ହଁ, 15 ମିନିଟ୍ ପରେ ଖାଇବ। 15 ମିନିଟ୍ ପରେ ଖାଇକିରି ସବୁ ଔଷଧ ଖାଇବ, ଜ୍ୱର, ହଁ, ସବୁ ଖାଇବ। ହୁଁ, କମିଛି ତାକୁ ଆଉ ଟିକେ ସେ ଟିକେ ଡେରି ଖାଇବ, ମୁଁ ଖାଇଦେବ, ଖାନା ଖାଇଦେବ। ଆଉ ତାକୁ 12ଟା ବେଳେ ଔଷଧ ଦେବ, କାରଣ ମୁଁ ଦେଇଦେଇଛି।
ହଁ, ଏବେ ଆସିକି ଟାଇମ୍ ହେଇଗଲାଣି 9ଟା ବାଜିବ, 9ଟା, 9ଟା ବୋଧେ, ହଁ, ପୁରା 9ଟା। ତ ଏଇଠି ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ପୁଣି ପୁଅର ବି ଜ୍ୱର ଆସିଗଲାଣି ତାକୁ, ସେ କାଶି କାଶିକା ବୁଲୁଛି ଘର ସାରା। ସେ ସନ୍ଧ୍ୟାବେଳେ ଟିକେ ଭଲ ଥିଲା, ମାନେ 7:30, 7:30 ବେଳେ। ତ ପୁଣି ଅଧଘଣ୍ଟା ହେଲାଣି ତାକୁ ଜ୍ୱର ଆସିଲାଣି, 101 ଜ୍ୱର ତାକୁ ଅଛି। ଆଉ କାଶୁଛି। ଏବେ ତାକୁ ବାନ୍ତିର ଷ୍ଟ୍ରିପ୍ ଗୋଟେ ତା ଜିଭରେ ରଖାଯାଉଛି, ଗୋଟେ ମେଡ଼ିସିନ ଦେଇଛନ୍ତି ମ୍ୟାଡ଼ାମ୍ 6 ଘଣ୍ଟା ଥରେ ଲେଖା ଦେବା ପାଇଁ। ତ ସେଇଟା ତାକୁ ଦେଇଛି, ଆଉ 10-15 ମିନିଟ୍ ପରେ ସେ ଖାଇବ। ପୁଣି ତାକୁ ମେଡ଼ିସିନ ଦେଇକି ନେବୁଲାଇଜର୍ ଦେଇକି ଶୋଇବ। ଆଉ ଝିଅ ବି ତାର ଉଠି ସାରିଲାଣି, ଶୋଇଥିଲା, ଉଠି ସାରିଲାଣି। ଆଉ ସିଏ ବି ତାର ମେଡ଼ିସିନ ଖାଇକି, ସିଏ ଲେଟ୍ରେ ଖାଇବ, କାରଣ ଯେତେ ଲେଟ୍ରେ ମେଡ଼ିସିନ ଖାଇଛି ତ ଲେଟ୍ରେ ଖାଇବ। ହଉ, ସେ ଯାହା, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ତ ହଉ, ଦେଖିବା କ'ଣ ହେଉଛି ୟା ପରେ। ଯଦି ବି କ'ଣ କିଛି ପ୍ରୋବ୍ଲେମ୍ ହେଲା, ତ ଯଦି ସମ୍ଭବ ହେଇପାରିଲା, ମୁଁ ତାକୁ ଭିଡ଼ିଓ ବନେଇବା କଣ୍ଡିସନରେ ଥିବି ତ ନିହାତି ବନେଇବି, ଯଦି ସିଚୁଏସନ୍ ମୋ ହାତରେ ଥାଏ, ଯଦି ଏତେ ବି ଖରାପ କିଛି ନ ହେଇଥାଏ। ଖରାପ କ'ଣ, କେବଳ ବାନ୍ତିଟା ଲାଗି ମୋତେ ଟିକେ ଡର, ନହେଲେ ଆଉ କିଛି ପାଇଁ ଡର ନାହିଁ। ଦୁଇ ଜଣ ଯାକ ବାନ୍ତି କଲେ ତାଙ୍କର ଏଇ ଯେଉଁ ସିମ୍ପଟମ୍ସ ଯେଉଁ ଆସ୍ତମାର, ସେ କେବଳ ବାନ୍ତି ହିଁ କରିବେ, ତ ଯେଉଁଟାକି ଟିକେ କଷ୍ଟଦାୟକ, ମାନେ କଷ୍ଟ ଲାଗେ। ବହୁତ ଥର ବାନ୍ତି କଲେ ସେମାନେ ବି ୱିକ୍ ହେଇଯାଆନ୍ତି, ମାନେ ଦୁଇ ଜଣ ଯାକ ଡିହାଇଡ୍ରେସନ୍ ହେଇଯାଉଛି ତାଙ୍କ ବଡ଼ି। ମାନେ କ'ଣ କହିବାକୁ ଚାହୁଁଛି ମୁଁ କିଛି କହିପାରୁନି, ମୁଣ୍ଡ କିଛି କାମ କରୁନି। ଏକା ସାଙ୍ଗରେ ଦୁଇ ଜଣ ଯାକ ଦେହ ଖରାପ ହେଇଗଲା ବେଳକୁ, ମାନେ ପୁଅର ଜଣଙ୍କର ହେଇଥିଲା ଠିକ୍ ଥିଲା, ହଠାତ୍ ନା ୟାର ବି ବାହାରି ପଡ଼ିଲା। ମାନେ ଯେତେବେଳେ ବିପଦ ଆସେ ନା, ଏକାଥରେ ସମସ୍ତେ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ନେଇକି ଆସେ। ତ ହଉ, ଠିକ୍ ଅଛି, ମାନେ ମନ ଦୁଃଖ କଲେ କି ନେଗେଟିଭ୍ ଭାବିଲେ କିଛି ହେବନି। ତା ଭିତରେ ବି ମୁଁ ଖୁସିରେ ମୋର ଭିଡ଼ିଓ ବି ବନଉଛି। ମାନେ ମନ ଭିତରେ ଯାହା ବି ଥାଉ ନା କାହିଁକି, ଭିଡ଼ିଓ ବନଉଛି, ଦେହ ଖରାପ ଥାଇକି ବି ଛୁଆଙ୍କର ଯାହା ବି ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଥିପାଇଁ ଏଇ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋତେ ଯାହା ବି ହେଲେ ତ ଭିଡ଼ିଓ ଦେବାର ଅଛି, ତ ମୁଁ ଯଦି ନ କରିବି କେଉଁଠୁ? ହଁ, ସେମିତି ମାନେ କ'ଣ କହିବି, ମୁଁ ଯାହା କହିବା ପାଇଁ ଚାହୁଁଛି ଆପଣମାନେ ବୁଝିପାରୁଥିବେ। ତ ସେଥିପାଇଁ ସବୁ ଜିନିଷକୁ ପଜିଟିଭଲି ନେବେ, ନେଗେଟିଭଲି ନେବେନି। ଯାହା ଆପଣମାନେ ନେଗେଟିଭ୍ ଯଦି ଦେଖିବେ, ଆପଣମାନଙ୍କୁ ସବୁ ଜିନିଷ ନେଗେଟିଭ୍ ଲାଗିବ। ଯଦି ପଜିଟିଭଲି ଦେଖିବେ ତ ପଜିଟିଭ୍ ହିଁ ଲାଗିବ। ତ ଠିକ୍ ଅଛି, ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ୟା ପରେ ଯାହା ବି ହେବ ମୁଁ ଆପଣମାନଙ୍କୁ ସେୟାର କରିବି। ତ ସେଇଟା ହେଉଛି କାଲି। ମୁଁ ଫ୍ୟାନ୍ ବନ୍ଦ କରିକି କଥା ହେଉଛି, ମୋତେ ବହୁତ ଜୋରେ ଗରମ ଲାଗୁଛି ଆଉ ମୋତେ ବାନ୍ତି ଲାଗିଲାଣି, ମୁଣ୍ଡ ପ୍ରବଳ ବିନ୍ଧା ହେଉଛି, ଆଖି ମୋର ବୁଜି ହେଇଯାଉଛି। କିନ୍ତୁ ମୁଁ ଆଖି ଏମିତି ମେଲା କରିକି ରଖିଛି, ଆଖି କିନ୍ତୁ ମୋର ବୁଜି ହେଇଯାଉଛି। ତ ହଉ, tata, bye bye, good night. ପୁଣି ଆପଣମାନଙ୍କ ସହିତ କାଲି କ'ଣ, ୟା ପରେ ବି ଯଦି କ'ଣ କିଛି ହେବ, ମୁଁ ଯଦି ରେକର୍ଡ଼ିଂ କରିପାରିଲି, ଭିଡ଼ିଓ ସୁଟ୍ କରିପାରିଲି, ତ ନିହାତି କରିବି। ପୁଣି କାଲି ଭିଡ଼ିଓରେ ସେୟାର କରିବି। ଆଉ ଟାଟା,